ମାତ୍ର 9ବର୍ଷ, କିନ୍ତୁ ପ୍ରତିଭା ଆଗରେ ମୁଣ୍ଡ ନୁଆଁଇବେ ବୟସ୍କ। କାହିଁକି ନା ସେ ଜଣେ ଏମିତି ଅସାଧାରଣ କୁନି ପ୍ରତିଭା। ଆମେ କହୁଛୁ ବାଲେଶ୍ୱରର କୁନି ଟ୍ୟାଲେଣ୍ଟ ଐଶାନୀଙ୍କ କଥା, ଯିଏକି ଖେଳକୁଦ ବୟସରେ ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ଆଉ ସେ ପାଲଟି ଯାଇଛନ୍ତି ଜଣେ ତାବଲା ବାଦକ। କୁନି କୁନି ହାତରେ ତାବଲା ବଜାଇ ବିଶାରଦ ପାଲଟିଛନ୍ତି ଐଶାନୀ। କେବଳ ଏତିକି ନୁହେଁ, ତାବଲା ବଜାଇବାରେ ଯେପରି ପାରଙ୍ଗମ, ସେ ଓଡ଼ିଶୀ ନୃତ୍ୟରେ ବି ବେଶ୍ ଆଗରେ। ସେହିପରି ବକ୍ତୃତା, ଗଳ୍ପକଥନ, ଶ୍ଲୋକାବୃତ୍ତି, କବିତା ଆବୃତ୍ତି କରିବାରେ ମଧ୍ୟ ସେ ମାହିର।
ଯସ୍ୟାଂ ହିରଣ୍ୟଂ ବିନ୍ଦେୟଂ ଗାମସ୍ୱ ପୁରୁଷାନହम् ଅଶ୍ୱପୂର୍ବାଂ ରଥମଧ୍ୟଂ
ମୁଁ ଝାପତାଲ ଶିଖିଛି, ରୂପକ ତାଳ ଶିଖିଛି, ତିନି ତାଳ ଶିଖିଛି। ମୁଁ ଗୋଟେ ସଫଳ କଳାକାର ସହିତ ଓଡ଼ିଶାର ନାଁ ରଖିବାକୁ ଚାହୁଁଛି ଆଉ ବାପା ମାଆଙ୍କ ଭଳି ଲ ପଢ଼ିବାକୁ ଚାହୁଁଛି।
ଯେକୌଣସି କରିକୁଲମ୍ ଆକ୍ଟିଭିଟିଜ୍ ପିଲା କରିବାକୁ ଚାହୁଁଛି, ଆମେ ତାକୁ ସପୋର୍ଟ କରୁଛୁ। ତେଣୁ ସେମିତି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନାହିଁ। ତେଣୁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସେନ୍ସ ସେ ଯାହା ଚାହୁଁଛି, ଆମେ ତାକୁ ସେ ପ୍ରକାର ସପୋର୍ଟ କରୁଛୁ। ସେ ଚାହୁଁଛି ଆମ ଭଳି ଲ ପଢ଼ିବ, ଆମେ ତାକୁ ସପୋର୍ଟ କରୁଛୁ। ଏବେ ଚାହୁଁଛି, ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଇଥାଇପାରେ। ଏବଂ ତାବଲା ପ୍ରତି ତାର ବି ଦୁର୍ବଳତା ରହୁଛି, ତାବଲା ଭଲ ବଜାଉଛି। ଯେକୌଣସି କମ୍ପିଟିସନରେ ଯାଉଛି, ଆମେ ଦେଖୁଛୁ ତାବଲା ପ୍ରତି ସମସ୍ତେ ଗୁରୁମାନେ ତାକୁ ଭଲ ବୋଲି କହୁଛନ୍ତି। ପ୍ଲସ୍ ଷ୍ଟୋରି ଟେଲିଂ ଏବଂ ଓଡ଼ିଶୀ ସବୁ ଜାଗାରେ ତ ସେ ଆମେ ଦେଖୁଛୁ ଫାଷ୍ଟ ପୋଷ୍ଟ ଯେହେତୁ ରହୁଛି, ଫାଷ୍ଟ ପୋଜିସନରେ ରହୁଛି। ସୋ ଆମେ ପ୍ୟାରେଣ୍ଟସ୍ ବୋଥ ଆର୍ excited.
Saint convent senior secondary ସ୍କୁଲର ଚତୁର୍ଥ ଶ୍ରେଣୀର ଛାତ୍ରୀ ଐଶାନୀ। ପିଲାବେଳେ ଭାଇ ପାଇଁ ଆସିଥିବା ଖେଳନାକୁ ସେ ବଜାଇବାକୁ ଭଲ ପାଉଥିଲେ। ଆଉ ଧୀରେ ଧୀରେ ତାବଲା ପ୍ରତି ତାଙ୍କର ରୁଚି ବଢ଼ିବାରେ ଲାଗିଲା। ବାସ୍, ସେହିଦିନଠୁ ସେ ତାବଲା ସହ ବାନ୍ଧିଥିଲେ ବନ୍ଧୁତା। ଏତେ କମ୍ ବୟସରେ ବି ଐଶାନୀ ନିଜ ପ୍ରତିଭା ପାଇଁ ଅନେକ ସ୍ଥାନରୁ ହୋଇଛନ୍ତି ପୁରସ୍କୃତ। ନବଭାରତ ରାଷ୍ଟ୍ରୀୟ ଜ୍ଞାନପୀଠ ସମ୍ମାନ, India Star Icon Achiever, Youngstar, କଳା ବେଦିକା ସମ୍ମାନ, ନ୍ୟାସନାଲ ତାଲ କୃତିମଣି ସମ୍ମାନ ସହିତ ବହୁ ଛୋଟ ବଡ଼ ଅନୁଷ୍ଠାନରୁ ସମ୍ମାନିତ ହୋଇଛନ୍ତି ଐଶାନୀ।
କହିଲେ ମୋ ଜୀବନରେ ବହୁତ ଷ୍ଟୁଡେଣ୍ଟ ମୁଁ ତିଆରି କରିଛି, କିନ୍ତୁ ଏଇଭଳି ଝିଅ ପିଲାଟେ ପ୍ରଥମ ମୁଁ ପାଇଛି। ମୁଁ ତ କହିପାରିବିନି ମୋର ପ୍ରେରଣା ବୋଲି, ଏ ହେଉଛି ଭଗବାନଙ୍କର ନିଶ୍ଚୟ ତା ପ୍ରତି ଗୋଟେ କିଛି ଅଛି। ମୁଁ ଗୋଟେ ଖାଲି ମାର୍ଗଦର୍ଶନ, ମୁଁ ତାକୁ ଶିଖେଇଛି।
ମାତ୍ର 5 ବର୍ଷ ବୟସରୁ ଐଶାନୀ ତାବଲା ଓ ନୃତ୍ୟ ଶିକ୍ଷା ଗ୍ରହଣ ଆରମ୍ଭ କରିଥିଲେ। ଭବିଷ୍ୟତରେ କଳା ଜଗତରେ ନାଁ କରିବାକୁ ସ୍ୱପ୍ନ ଦେଖୁଥିବା ଐଶାନୀ ଆଜି ବାପା ମାଆଙ୍କ ପାଇଁ ଆଣିଛନ୍ତି ଗୌରବ। ବାଲେଶ୍ୱରରୁ ଜୀବନ ଜ୍ୟୋତି ନାୟକଙ୍କ ରିପୋର୍ଟ, ETV Bharat.